ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଗ୍ୟାସ୍ ସିଲିଣ୍ଡର ଲିକ୍ କାରଣରୁ ଘରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାଶୀପୁର ପଞ୍ଚାୟତର ଭାଲିଆପାଟ ନୂଆସାହି ଗ୍ରାମର ସନ୍ତୋଷ ରାଉତ, ବୟସ 55 ବର୍ଷ। ତାଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଲିକ୍ କାରଣରୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି ଓ 20ରୁ 30 ହଜାର ଟଙ୍କାର ସମ୍ପତ୍ତି ସହିତ ତାଙ୍କ ପୁଅ ଅଦ୍ୱୈତ ରାଉତ, ବୟସ 30 ବର୍ଷ, ତାଙ୍କ ଦେହରେ ନିଆଁ ଲାଗିଯିବାରୁ ତାଙ୍କ ଦେହର କିଛି ଅଂଶ ପୋଡ଼ିଯାଇଛି। ଗ୍ରାମର ଲୋକ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଲିଭାଯାଇ ଅଦ୍ୱୈତଙ୍କୁ ଶ୍ରୀରାମଚନ୍ଦ୍ର ମେଡିକାଲକୁ ପଠାଇ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ପରେ ସେଠାରେ ଡାକ୍ତର ତାଙ୍କୁ ଢେଙ୍କାନାଳ ମେଡିକାଲକୁ ପଠାଇ ଦେଇଥିଲେ। ଅଗ୍ନିଶମ ବିଭାଗ ଫୋନରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସେ ଘରେ ଥିବା ଧାନ, ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର ଥିବା ସାମଗ୍ରୀ ଅଧିକାଂଶ ଜଳି ସାରିଥିଲା। ଗ୍ୟାସ୍ ସିଲିଣ୍ଡର ଯୋଗୁଁ ନିଆଁ ଲାଗିଯାଇଥିବା ବେଳେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ସେଠାରେ ସ୍ଥାନୀୟ ଆର୍ଆଇ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ରହିବା ପାଇଁ ପଲିଥିନର ବ୍ୟବସ୍ଥା କରାଇବା ସହିତ ଅନ୍ୟ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳ ଗନ୍ଦିଆରୁ ରିପୋର୍ଟର ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।